ଭିତରେ ଭିଭିଆଇପି, ବାହାରେ ଜନତା। ରାଜ୍ୟରେ ସରକାର ବଦଳିବା ପରେ ସମସ୍ତେ ଆଶା କରିଥିଲେ ରାଜ୍ୟରୁ ଭିଆଇପି କଲଚର ଇତିହାସ ପାଲଟିଯିବ। ହେଲେ ବାରବାଟୀ କ୍ରିକେଟ ମ୍ୟାଚ୍ରୁ ଆସିଥିବା ଏ ଦୁଇଟି ଦୃଶ୍ୟ 4.5 କୋଟି ଓଡ଼ିଶାବାସୀଙ୍କ ଆଶାକୁ ଭୁଲ ପ୍ରମାଣିତ କରିଛି। ଗୋଟିଏ ପଟେ କୌଣସି ଟଙ୍କା ନ ଦେଇ ପାସ୍ ନେଇ ଷ୍ଟାଡିୟମ ଭିତରେ ବସି ମ୍ୟାଚ୍ ଉପଭୋଗ କରିଛନ୍ତି ମନ୍ତ୍ରୀ, ବିଧାୟକ ଓ ସେମାନଙ୍କ ସମର୍ଥକ। ଆଉ ଅନ୍ୟପଟେ ନିରାଶ ହୋଇ ବାହାରେ ଲାଗିଥିବା ଏଲ୍ଇଡିରେ ମ୍ୟାଚ୍ ଦେଖିଛନ୍ତି ଶହ ଶହ କ୍ରୀଡ଼ାପ୍ରେମୀ।
5000 ଟଙ୍କା ଧରିକି ବୁଲୁଛି, ଟିକେଟ୍ 5000 ତଳକୁ ଖସୁନି, 8000 10,000 ଟଙ୍କା ଚାଲିଛି ଆଉ ପୁରା ନିରାଶ।
ନାଇଁ ଆଜ୍ଞା, ସବୁଙ୍କର ସେମ୍ ସିଚୁଏସନ୍ ଚାଲିଛି। ଆଉ କ'ଣ କରିବେ? ଏମିତି ଠିଆ ହେଇକି ଏଇଠି ସେମିତି ଠିଆ ହେଇକି ଆନନ୍ଦ ନେଉଛୁ, ଆଉ କ'ଣ କରିପାରିବୁ? ଯାଇ ତ ପାରୁନୁ। ସବୁ 1000 ଟଙ୍କିଆ ଟିକେଟ୍ 5000 10,000 ମନ ଇଚ୍ଛା ନେଉଛନ୍ତି ଆଜ୍ଞା। ଆମେ ଗୋଟେ ଆଶା ଧରିକି ଆଇଛୁ ଏତେ ବାଟରୁ କି ଟିକେଟ୍ ଫିକେଟ୍ କିଛି ଗୋଟେ ମିଳିଗଲେ ଆମେ ଗେଟ୍ ପାଖରେ ଯାଇକି ଟିକେ ଏନ୍ଜୟ କରିପାରିବୁ ମ୍ୟାଚ୍ ଫ୍ୟାଚ୍। ଦେଖିଲା ବେଳକୁ ସିଚୁଏସନ୍ ବ୍ୟାଡ୍।
କେବଳ ଏତିକି ନୁହେଁ, ଷ୍ଟାଡିୟମରେ ସିଧାସଳଖ ମ୍ୟାଚ୍ ଦେଖିବାର ମଜା ନିଆରା ହୋଇଥିବାରୁ କିଛି କ୍ରିକେଟ ପ୍ରେମୀ ଦୁଇ ଗ୍ୟାଲେରୀ ମଝିରେ ଥିବା ଫାଙ୍କରେ ଦେଖିବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ହେଲେ କେତେ ସଫଳ ହୋଇଥିଲେ ତାହା ତ ଭିନ୍ନ କଥା, କିନ୍ତୁ ଏହି ଦୃଶ୍ୟ ବୟାନ କରୁଥିଲା କେମିତି ଓସିଏର ପାସ୍ କଲଚର ଯୋଗୁଁ ନିରାଶ ହୋଇଛନ୍ତି କ୍ରୀଡ଼ାପ୍ରେମୀ।
ହଁ, ଆମେ ଟିକେଟ୍ ପାଇଁ ବହୁତ ମନ ଦୁଃଖିତ ହେଉଛୁ। ବହୁତ ଚେଷ୍ଟା କରୁଥିଲୁ, ଟିକେଟ୍ରେ ଫେଲ୍ ମାରୁଛୁ। ଆମେ ଏଠି ଠିଆ ହେଇଛୁ, ନିରାଶ ଠିଆ ହେଇଛୁ, ଦେଖୁଛୁ।
टिकट का प्रॉब्लम ये होना नहीं होना चाहिए। बहुत मन दुख है।
ପାସ୍ର ନିୟମଟା ସବୁଠୁ ଭଲ, କିଛି ଖରାପ ନୁହେଁ, କାହିଁକିନା ଯେଉଁମାନେ ଡିଗ୍ନିଟାରିଜ୍ ଅଛନ୍ତି ତାଙ୍କ ପାଖକୁ ପାସ୍ଟା ନିହାତି ଯିବା ଦରକାର। ଯେତିକି ପରିମାଣର ଟିକେଟ୍ ସେଲ୍ ବି ହେବା ଦରକାର, ସେଟା ତ ଆଟଲିଷ୍ଟ ହେବା ଦରକାର, ସେତିକି ତ ଆଟଲିଷ୍ଟ କରନ୍ତୁ।
ବାରବାଟୀରୁ ଆସିଥିବା ଏହି ଦୃଶ୍ୟ ଲୋକଙ୍କ ସରକାର କହୁଥିବା ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, କାହାକୁ ଦିଆଯାଇଥିଲା ଏତେ ପାସ୍? କାହା ସ୍ୱାର୍ଥରେ ବଣ୍ଟାଗଲା ଏତେ ପାସ୍? ପାସ୍ ବାଣ୍ଟିବାକୁ କିଏ ନେଇଥିଲା ନିଷ୍ପତ୍ତି, ଓସିଏ ନା କ୍ରୀଡ଼ା ବିଭାଗ? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।